ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ତାର୍ଲାକୋଟା ସ୍ଥିତ ଗ୍ରାହକ ସେବା କେନ୍ଦ୍ରରେ ଗ୍ରାହକଙ୍କୁ ସେବା ନାଁରେ ଠକେଇ ଅଭିଯୋଗ। କୋରୁକୋଣ୍ଡା ବ୍ଲକରେ ଠକେଇର ଶିକାର ହୋଇଛନ୍ତି ଶତାଧିକ ଆଦିବାସୀ ବ୍ୟାଙ୍କ ଖାତାଧାରୀ। ଦିନମଜୁରିଆ ଖଟିଖିଆ ଲୋକ ନିଜ କଷ୍ଟ ଉପାର୍ଜିତ ଅର୍ଥକୁ ସୁରକ୍ଷିତ ରଖିବା ପାଇଁ ତାର୍ଲାକୋଟା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ ଜମା କରିଥିଲେ। ହେଲେ ସେମାନଙ୍କ ଆକାଉଣ୍ଟରୁ ଚଞ୍ଚକତା କରି ଅର୍ଥ ହଡପ କରାଯାଉଥିବା ଅଭିଯୋଗ କରିଛନ୍ତି ଖାତାଧାରୀ। 6ଟି ଗାଁର ଶତାଧିକ ହିତାଧିକାରୀଙ୍କ ଆକାଉଣ୍ଟରୁ କାହାର 3000, 5000, 10,000 ଲେଖାଏଁ ଟଙ୍କା ହଡପ ଅଭିଯୋଗ ହୋଇଛି। ବର୍ତ୍ତମାନ ଅନେକ ଜମା ଖାତାରେ ଟଙ୍କା ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଖାତାଧାରୀ। ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଖାତାଧାରୀ।
ଦେଖ, ଆମର ଲୋକ କିଏ ଏମିତି ହଜାର ହଜାର ଲେଖା ପରା ଦେଇଥିଲେ ଆମର 100 ଲୋକ ପରା, ଆରେ ତାଙ୍କର ଆକାଉଣ୍ଟରେ କୋଉଠି ମିଶା ମାନେ ଜମା ହେଇନି। ସେ ପଇସା କୁଆଡ଼େ ଗଲା, କ'ଣ କଲା? ଆମର ଆଦିବାସୀ ଲୋକ ଏତେ କୁଳି ଭୂତି କରି ଆଜ୍ଞା ଏମିତି କଷ୍ଟ କରି ନେଇକରି ସେ ଖାତାରେ ଜମା ହେବେ ବୋଲି ସେମାନେ ନେଇକରି ସେଠି ଡିପୋଜିଟ୍ କଲେ, ମାନେ ଡିପୋଜିଟ୍ ସେ କରିନି।
ପାସବୁକ୍ ଖୋଲିଲା ବେଲେ 500 ଲେଖା ଦେଲୁ। ସେ ପାସବୁକ୍ ଲଗର ପଇସା ପାସବୁକ୍ ଲଗେ ବାନ୍ଧି ବୋଲି ଦେଲେ, ସେ ପଇସା ପାସବୁକ୍ ଲଗେ ଚଢ଼େ ନାହିଁ। ଆରି ପଛେ ପଛେ ମିଶା ବାନ୍ଧଲା ପଇସା ମିଶା ପାସବୁକ୍ ଲଗେ ଚଢ଼େ ନାହିଁ। ସେଟା କେନେ ଗଲା? ଆମେ ଉଠାଇବାକୁ ଗଲେ ପଇସା ନାହିଁ ତମର ଖାତାରେ ବୋଲି କହିଲା।
ଆମେ କେତେ ଗରିବୀ ଲୋକ, ଖାତା ଖୋଲି ରହିଲେ ଆମର ଦୁଃଖ ସୁଖ କେ ବଲ ହେଇଛି ବୋଲି ଆମେ ତାରଲାକୋଟା ଯାଇକରି ପାସବୁକ୍ ଖୋଲିଲୁ। ଯେତେ ପଇସା କୁଲି ବୁତି କରି ବାନ୍ଧିଲେ ମିଶା ସେ ପାସବୁକ୍ ଲୋକ ନ ଚଢ଼ାଏ। କେତେ 2000, 3000, 5000 କେତେ କି ପାସବୁକ୍ ଲୋକ ନେଇଦେଲେ ମିଶା ସେ ନ ଚଢ଼ାଏ। କେବେ ବି ଗଲେ ମିଶା ଆମର ପଇସା ଖାତା କରି ଦାରି କରି ଆମେ ବ୍ୟାଙ୍କ ଗଲେ ସରି ତୁମର ପାସବୁକ୍ ଚଢ଼ାଏ ନାଇଁ, ଡାବୁ ଚଢ଼ାଏ ନାଇଁ, ପୁରୀ ମଣ୍ଡି ହଉନି।
ଚାଷ କରି ପରଘରେ ମୂଳ ଲାଗି ଦୁଇ ପଇସା ରୋଜଗାର କରିଥିଲେ ଏହି ନିମ୍ନବର୍ଗର ଆଦିବାସୀ ଲୋକମାନେ। ଆଉ ଦୁଇ ପଇସା ସୁଧ ଆଶାରେ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ରକୁ ଟଙ୍କା ମଧ୍ୟ ଦେଇଥିଲେ ଜମା କରିବା ପାଇଁ, କିନ୍ତୁ ଟଙ୍କା ଜମା କରିବା ପରିବର୍ତ୍ତେ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ଏହି ନିମ୍ନବର୍ଗର ଆଦିବାସୀ ଲୋକମାନେ। ମାଲକାନଗିରି କୋରୁକୋଣ୍ଡାରୁ ଗଣେଶ ପଲ, ନ୍ୟୁଜ୍ 7।
ଗଣେଶ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗଣେଶ, ଯେଉଁଭଳି ଭାବେ ଇଏ ବର୍ତ୍ତମାନ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ଯେ ଗ୍ରାହକ ସେବା କେନ୍ଦ୍ରରେ ଗ୍ରାହକଙ୍କୁ ସେବା ନାଁରେ ଠକେଇ କରାଯାଉଛି, ସେ ପୁଣି ଯେଉଁମାନେ କି ଦିନ ମଜୁରିଆ କଥା କୁହନ୍ତୁ ବା ଖଟିକିଆ ଲୋକ, କଷ୍ଟ କଲେ ସେମାନେ ଟଙ୍କାଟିଏ ପାଇବେ ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ ଯେତେବେଳେ ସେମାନେ ଗ୍ରାହକ ସେବା କେନ୍ଦ୍ର ଉପରେ ନିର୍ଭର କରିଥିଲେ, କିନ୍ତୁ ଏଭଳି ଭାବେ ଠକାମିର ଶିକାର ହୋଇଛନ୍ତି ସେମାନେ। ଏ ଠକାମିର ଯେତେବେଳେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି, କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁଛି କି? କାର୍ଯ୍ୟାନୁଷ୍ଠାନ କିଛି ନିଆଗଲାଣି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଏସଡିପିଓଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ଗ୍ରାହକ ସେବା କେନ୍ଦ୍ରର ଯୋଉ କର୍ମଚାରୀ ତାଙ୍କର ଭୁଲ ରହିଛି, ଯେଉଁଥିପାଇଁ କି ଆଜି ଯୋଉ ଆଦିବାସୀ ଲୋକମାନେ ଯୋଉମାନେ କି ଗ୍ରାହକ ସେବା କେନ୍ଦ୍ରରେ ହିଁ ନିର୍ଭର କରିଥାନ୍ତି, ଆଉ ସେମାନେ ଗ୍ରାହକ ସେବା କେନ୍ଦ୍ରର କର୍ମଚାରୀଙ୍କୁ ପଇସା ଦେଇଥିଲେ ଡିପୋଜିଟ କରିବା ପାଇଁ, ଆଉ ତାଙ୍କର ଏଇ ପଇସା ତାଙ୍କର ଚଞ୍ଚକତା କରାଯାଇଛି ଏବଂ ସେମାନେ କର୍ମଚାରୀ ମାନେ ଡିପୋଜିଟ କରିବା ପରିବର୍ତ୍ତେ ସେମାନେ ରଖିଦେଇଥିଲେ ଏବଂ ଅନେକ ହିତାଧିକାରୀ ମାନଙ୍କର ବ୍ୟାଙ୍କ ଖାତାରେ ଜମା କରିନଥିଲେ। ଏହାକୁ ନେଇ ଏଫଆଇଆର ତ ହେଇଛି, କିନ୍ତୁ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ କହିବା, ଯେହେତୁ ଦୁର୍ଗମ ଅଞ୍ଚଳର ଆଦିବାସୀ ଲୋକମାନେ, ବିଶେଷ କରି ଆପଣଙ୍କର କୋରୁକୋଣ୍ଡା ବ୍ଲକର ତାରଲାକୋଟା, ସି କଲୋନୀ, ବି କଲୋନୀ, ଆଣ୍ଡ୍ରାଗୁଡା, ନୀଲାପାରି ଏଇସବୁ ଅଞ୍ଚଳର ଯୋଉ ଆଦିବାସୀ ଲୋକମାନେ ଦିନ ମଜୁରିଆ ସମ୍ପୂର୍ଣ୍ଣ, ସେମାନେ ପର ଘରେ ଖଟିଲେ ଯାଇକି ସେମାନେ ଦୁଇ ପଇସା ରୋଜଗାର କରନ୍ତି। ଏମାନେ କିଛି ପଇସା ସୁଧ ଆଶାରେ ସେମାନେ କିଛି ପଇସା ସେମାନେ ପାଇବେ ଏବଂ ସୁରକ୍ଷିତ ରଖିବେ ବୋଲିକି ଗ୍ରାହକ ସେବା କେନ୍ଦ୍ରକୁ ଦେଇଥିଲେ ଏବଂ ଗ୍ରାହକ ସେବା କର୍ମଚାରୀ ଯୋଉ ଅଛନ୍ତି ସେମାନଙ୍କର ଯୋଉ ଆଜି ଭୁଲ ପାଇଁ ସେମାନଙ୍କର ସେଠି ଆଜି ଟଙ୍କା ହରାଇଛନ୍ତି ଏବଂ ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି।
ଗଣେଶ, ଯଥାଶୀଘ୍ର ଏହାର ତଦନ୍ତ କରାଯିବା ଆବଶ୍ୟକ ହୋଇପଡୁଛି। କାର୍ଯ୍ୟାନୁଷ୍ଠାନ ମଧ୍ୟ ହିତାଧିକାରୀମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗଣେଶ। ଗଣେଶ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।